ଢେଙ୍କାନାଳ, ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଯୋଜନାରେ ଢେଙ୍କାନାଳ ଜିଲ୍ଲାର 53ଟି ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିଛି। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ଗଁଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମା ବସ୍ଷ୍ଟାଣ୍ଡକୁ ଗଡ଼ିବ। ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳାମାନେ ବ୍ଲକ ଓ ମହକୁମାକୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ।
ତିନୋଟି ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହେଇଛି, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼। ଆପଣ ଜାଣିଥିବେ, ଲକ୍ଷ୍ମୀ ହେଉଛି ଗୋଟେ ପରିବହନର ସେବା, ଯେନ୍ଟାକି ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ପରିବହନ ସେବା କିଭଳି ଭାବରେ ମିଳିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ରୂପାନ୍ତକରଣ ଆଣିବା ପାଇଁ, ଗ୍ରାମାଞ୍ଚଳର ଲୋକଙ୍କର ଭିତ୍ତିଭୂମି ସହ ଲୋକମାନଙ୍କର ସ୍ୱରୋଜଗାରକ୍ଷମ କରିବା ଲାଗି ଆଉ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ପହଞ୍ଚିବା ଲାଗି ଲକ୍ଷ୍ୟ ରଖି ଆଉ ବ୍ୟବସାୟ ବାଣିଜ୍ୟକୁ ଉନ୍ନତି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ମୋମୋ ବିକୁଥିବା ବେଳେ ଚୋରି କରୁଥିଲେ ବାଇକ୍। ମାଷ୍ଟର ମାଇଣ୍ଡ ମୋମୋ ବିକାଳି ଗିରଫ ହୋଇଛନ୍ତି। ଅଭିଯୁକ୍ତ ରାକେଶ ନାୟକକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ମାଷ୍ଟର କି ସାହାଯ୍ୟରେ ମୋମୋ ବିକ୍ରି କରିବା ବାହାନାରେ ଚୋରି କରୁଥିଲେ ବାଇକ୍। ପାର୍କ ସମ୍ମୁଖରେ ଥିବା ବାଇକ୍ ଗୁଡ଼ିକୁ ଟାର୍ଗେଟ କରି ଚୋରି କରୁଥିଲେ। 15ଟି ବାଇକ୍ ଓ 20ଟି ମାଷ୍ଟର କି ମଧ୍ୟ ଜବତ କରାଯାଇଛି। ଚୋରି ବାଇକ୍କୁ 6ରୁ 7 ହଜାର ଟଙ୍କାରେ ଏମାନେ ବିକ୍ରି କରିଦେଉଥିଲେ। ଚୌଦ୍ୱାର, ନୟାଗଡ଼, କନ୍ଧମାଳରେ ଏମାନେ ବାଇକ୍କୁ ବିକ୍ରି କରୁଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, ମୋମୋ ବିକାଳି ଚୋରି କରୁଥିଲେ ବାଇକ୍। ଗୋଟିଏ ପଟେ ମୋମୋ ବିକ୍ରି କରୁଥିଲେ, କିନ୍ତୁ ଏହାର ଆଳରେ ଚୋରି କରୁଥିଲେ ବାଇକ୍। ଅଭିଯୁକ୍ତ ରାକେଶ ନାୟକକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ମାଷ୍ଟର କି ସାହାଯ୍ୟରେ ଅଭିନବ ଉପାୟରେ ଏ ବାଇକ୍ ଚୋରି କରୁଥିଲେ। ପାର୍କ ସମ୍ମୁଖରେ ଥିବା ବାଇକ୍କୁ ଟାର୍ଗେଟ କରି ମାଷ୍ଟର କିରେ ବାଇକ୍କୁ ଚାବି ଅନଲକ୍ କରିବା ପରେ ବାଇକ୍ ନେଇ ଫେରାର ହୋଇଯାଉଥିଲେ। 15ଟି ବାଇକ୍ ଓ 20ଟି ମାଷ୍ଟର କି ମଧ୍ୟ ପୋଲିସ ତା ନିକଟରୁ ଜବତ କରିଛି। ଚୋରି ବାଇକ୍କୁ ମାତ୍ର 6ରୁ 7 ହଜାର ଟଙ୍କାରେ ଏମାନେ ବିକ୍ରି କରିଦେଉଥିଲେ।
ଇଏ ଜଣେ ପ୍ରଫେସନାଲ ବାଇକ୍ ଲିଫ୍ଟର ଅଛି ଆଉ ସେ ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର ମାମଲା ରୁଜୁ ହେଇଛି।
ସାର୍, ଏଇ ଯୋଉ ବାଇକ୍ ଚୋର ଏଠି ମୋମୋ ଦୋକାନ କରିଥିଲା ବୋଲି କୁହାଯାଉଛି।
ଯୋଉ କ୍ୟାପିଟାଲ ଥାନାରେ ଯୋଉ ବାଇକ୍ ଚୋର ଧରା ହେଇଛି, ଏଟା ଜଣେ ଦେଖାଯାଇଛି କି ଏଟା ଫର୍ଷ୍ଟ ଟାଇମ୍ ଏମିତି ଯୋଉ ତା ଉପରେ ଇଏ ସବୁ ମାମଲା ବାହାରିକି ଆସିଛି। ଏ ମୋମୋ ଦୋକାନ କରିଥିଲା ଆଉ ତା ସାଙ୍ଗରେ ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ମଧ୍ୟ କରିଦେଉଥିଲା। ଏମାନଙ୍କୁ ଆମେ ଆଜି କୋର୍ଟରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।
ରାଜଧାନୀ ଉପକଣ୍ଠରେ ପୁଣି ଲୁଟ୍। ଗୋଟିଏ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରୁ ଲୁଟ୍ ହୋଇଛି। ଭୀମପୁର କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ପାହାଳ ପୋଲିସ ସେ ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ କିଏ ଲୁଟ୍ କଲେ, କେତେଜଣ ଦୁର୍ବୃତ୍ତ ରହିଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ସଠିକ୍ ଭାବରେ କିଛି ତଥ୍ୟ ସାମ୍ନାକୁ ଆସିପାରିନାହିଁ। ରାଜଧାନୀ ଉପକଣ୍ଠରେ ପୁଣି ଲୁଟ୍ ହୋଇଥିବା ସୂଚନା ରହୁଛି। ଗୋଟିଏ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରୁ ଏକା ସାଙ୍ଗରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଭୀମପୁର କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟରୁ ଏ ଲୁଟ୍ ହୋଇଥିବା ଜଣାପଡ଼ିଛି। ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଟଙ୍କା ଓ ଅନ୍ୟ ସାମଗ୍ରୀ ମଧ୍ୟ ଚୋରି କରିଥିବା ଜଣାପଡ଼ିଛି। ପାହାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନିଟି ଫ୍ଲାଟ୍କୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଉପକଣ୍ଠରେ କିଭଳି ଚୋରି ହେଉଛି ତାହା ତ ଆପଣ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ଡିପ୍ଲୋମାଟିକ୍ ଡକୁମେଣ୍ଟ ମାମଲାରେ ପାକିସ୍ତାନ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସିଙ୍କୁ ମଙ୍ଗଳବାର 10 ବର୍ଷ ଲେଖାଏଁ ସଜା ଶୁଣାଇଛନ୍ତି। ଆଉ ବୁଧବାର ଇସଲାମାବାଦର ଆକାଉଣ୍ଟେବିଲିଟି କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଇମ୍ରାନଙ୍କ ସହିତ ତାଙ୍କର ସ୍ତ୍ରୀ ବୁସ୍ରା ବିବିଙ୍କୁ ମଧ୍ୟ ସମାନ ସଜା ହୋଇଛି। ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଏବଂ ତାଙ୍କର ସ୍ତ୍ରୀ ବୁସ୍ରା ବିବି 108ଟି ଦେଶରୁ ଅନେକ ଦାମୀ ଉପହାର ପାଇଥିଲେ। ଆଉ ସେ ସବୁ ଉପହାର ତୋଷାଖାନାରେ ରହିବା କଥା, କିନ୍ତୁ ଇମ୍ରାନ ସେ ସବୁ ଉପହାରକୁ ତାଙ୍କ ଘରେ ରଖିଥିଲେ।
ସାଉଦି କ୍ରାଉନ୍ ପ୍ରିନ୍ସଙ୍କଠାରୁ ଏକ ଦାମୀ ଅଳଙ୍କାର ସେଟ୍ ମଧ୍ୟ ପାଇଥିଲେ ଇମ୍ରାନ ଓ ବୁସ୍ରା, ଯାହା ଉପରେ କିଛିଦିନ ତଳେ ପାକିସ୍ତାନ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ କୋର୍ଟକୁ ଅବଗତ କରାଇଥିଲେ। ଇମ୍ରାନ ଓ ତାଙ୍କର ସ୍ତ୍ରୀ ବୁସ୍ରା ବିବି ଏହି ଦାମୀ ଉପହାରକୁ ଖୁବ୍ କମ୍ ମୂଲ୍ୟରେ ଆକଳନ କରିଥିବା କ୍ୟାରେଟରକୁ ଜଣାଇଥିଲା ଏନ୍ଏବି। ଏବଂ 2018ରେ ଇମ୍ରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବାର କିଛିଦିନ ପୂର୍ବରୁ ବୁସ୍ରା ବିବିଙ୍କୁ ବାହା ହୋଇଥିଲେ। ପୂର୍ବରୁ ଇମ୍ରାନ ଖାନ ଗିରଫ ହୋଇ ଜେଲ୍ରେ ଥିବାବେଳେ ବୁସ୍ରା ବିବି ଏଯାଏଁ ଗିରଫ ହୋଇନାହାନ୍ତି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ପିଟିଆଇ ମୁଖ୍ୟଙ୍କୁ ଗୋଟେ ପରେ ଗୋଟେ ଅଦାଲତି ଝଟକା ଲାଗିବାରେ ଲାଗିଛି। ମଙ୍ଗଳବାର ହୋଇଥିବା 10 ବର୍ଷ ଜେଲ୍ ଦଣ୍ଡ ଏବଂ ବୁଧବାର ହୋଇଥିଲା 14 ବର୍ଷ ଏକା ସାଙ୍ଗରେ ଲାଗୁ ହେବ ନା ଆଗପଛ ହୋଇ ଲାଗୁ ହେବ, ତାହା ସ୍ପଷ୍ଟ ହୋଇପାରିନାହିଁ। ବିକାଶ।